Friends and good morning, welcome back to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆମେ ସମସ୍ତେ ଭଲ ଅଛୁ। ତ ସକାଳୁ ସବୁ କାମ ସରିଯାଇଛି। ତ ମୁଁ ଆଜି ଅଣ୍ଡା ଆମଲେଟ୍ ପଖାଳ ଖାଇଛି। ଘରେ ବି ସମସ୍ତେ ଖାଇଛନ୍ତି ରୁଟି, ଆମଲେଟ୍ କି ଭାତ, ସମସ୍ତେ ଖାଇସାରିଲେଣି। ଏଠି ଖରା ପଡ଼ୁଛି, ଦେଖାଯାଉନି। ଏଠି ମୋ ଅଣ୍ଡା ସିଝା ବସିଛି ଚୁଲିରେ। ବୋଉ ଲଗେଇ ଦେଇଛନ୍ତି ଅଣ୍ଡା ସିଝା। ଆଜି ଅଣ୍ଡା ତରକାରୀ ବି ଚୁଲି। ଏଇଠି ଦେଖନ୍ତୁ ଆମର ଅଣ୍ଡା ସିଝା। ଭାତ ହେଇନି, ତ ଅଣ୍ଡା ସିଝି ସାରିଲା ପରେ ଭାତଟା ହେବ। ଏଇଠି ଅଣ୍ଡା ସିଝା ବସିଛି, ହେଇଗଲେ ଆଉ ଟିକେ ନାକୁ ଜଷ୍ଟ ହେବ।
ଏତିକି ବାଲି ପକେଇ ଦେଇ ଯାଇଛି ଅଣ୍ଡାରେ।
ଆ ତା ଭିତରେ କି ଅଣ୍ଡାରେ କ'ଣ ବାଲି ପକେଇ ସିଝିଆ ହଉଛି ବା?
ମୁଁ କହିଲି ଯାଉ, ଛାଡ଼ି ଛୁଡ଼ି ଦେଇ ପଳାଇଲି। ମୁଁ କହିଲି ମୁଣ୍ଡକୁ ଖରାପ କରିଦେବେ କହିକି ପଳେଇଲି। ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଇଛି ଆଉ।
ପକେଇଲା ଅଣ୍ଡାରେ ଯେ ବାଲି ପକେଇଲା ଜଲ୍ଦି ସିଝିବ ବୋଲି। ଓଲ ସେ ହଉନି। ସେ ଛୋଟ ବେଳରେ ଚପଲ ଆଉ ବହୁତ ଯାଉ କିଛି ପିନ୍ଧିବୁ। ଗୋଟିଏ ଗୋଡ଼ରେ ପିଲାଟାର ଚପଲ ପିନ୍ଧା ହେଇଛି, ହଉନି। ଖାଇପାରିଲି, ଗୋଟେ ପିଲାଟା ଏଠି କାନ୍ଦୁଛି।
ନିଆଁ ପଡ଼ିଯିବ।
ଅଣ୍ଡା 8ଟା ସିଝି ହେଇଥିଲା, 8ଟା କି 7ଟା, କିନ୍ତୁ ମିଷ୍ଟି ଖାଇଦେଲା 2ଟା, ତ ଆଉ 5ଟା ଅଛି। ସବୁ ରୋଷେଇ ଅପେକ୍ଷା ଚୁଲି ରୋଷେଇ ଭଲ ଟେଷ୍ଟ ଲାଗେ, ଭଲ ଖାଇବାକୁ ଲାଗେ। ଏବେ ଟିକେ ମିଟ୍ ମସଲା ପକେଇଦେବା। ତରକାରୀ ଏବେ ଫୁଟିଲେଣି ଆମର। ଖାଲି ଝୋଳ ଟିକେ ବହଳିଆ ହେଇଗଲେ ଧନିଆ ପତ୍ର, ଗରମ ମସଲା ଟିକେ ପକେଇଦେବା। ତ ଏଇଟା ଆମ ଅଣ୍ଡା ତରକାରୀ ହେଇଗଲା। ଏବେ ଧନିଆ ପତ୍ର। ତମେ ଏଠି ଦୁଆରେ ବସି ଖାଉଛୁ ଅଣ୍ଡା ତରକାରୀ, ଭାତ। ଏଇଟା ହେଉଛି ଚିଙ୍ଗୁଡ଼ି ଆଳୁ କଷା। ହାପି ଅଣ୍ଡା ଖାଇବେନି, ସେଥିପାଇଁ ଚିଙ୍ଗୁଡ଼ି ହାପିଙ୍କ ପାଇଁ ହେଇଥିଲା। ଆଉ ଏଇଟା ହେଉଛି କୋବି ଭଜା। କେଶରଟା ଏମିତି କାଢ଼ିକି ଝୋଳରେ ଗୋଳେଇ ଖାଇବାକୁ ଭଲ ଲାଗେ।